ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଅଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଜ୍ୟୋତିପ୍ରସାଦ ପାଣି, ବିଡିଓ ସୁଧୀର କୁମାର ସିଂ, ଏବିଓଏସ୍ ପାପା ରାଓ, ପରିଚାଳନା କମିଟିର ସଭାପତି ରାମପ୍ରସାଦ ବାଇକ, ପ୍ରଧାନ ଶିକ୍ଷକ ପି ମେନକା ରାଓ, ସୁନାମ ପରିଛା, ବି ଖଗେଶ୍ୱର ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ପ୍ରତିଯୋଗିତାରେ ବ୍ଲକର 21ଟି ବିଦ୍ୟାଳୟର ପ୍ରାୟ 312 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ବାଳିକା ଓ ବାଳକ ବିଭାଗର କବାଡି, ଖୋଖୋ, ଭଲିବଲ, ଭାର ଉତ୍ତୋଳନ, ଦୌଡ଼ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବକୁ ଖେଳ ଶିକ୍ଷକ ଜଗତଚନ୍ଦ୍ର କାର୍ଜୀ, ସନ୍ତୋଷ ପ୍ରସାଦ ପଣ୍ଡା, ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ଖେଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ବିଭିନ୍ନ ସ୍କୁଲର ଗାଇଡ୍ ଶିକ୍ଷକ, ସିଆର୍ସିସି ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିଥିଲେ।
S Paparao, ABO cum BRCC, Rayagada block. ଆଜି ଯେଉଁ କ୍ରୀଡ଼ା ଉତ୍ସବ ବ୍ଲକ ଲେଭେଲ୍ ହେଉଛି, ଆଇର ସାତଟା ଆମ ରାୟଗଡ଼ା ବ୍ଲକର 21ଟା ପଞ୍ଚାୟତରୁ ସବୁ ପିଲାମାନେ ଏଠି ଭାଗ ନେଉଛନ୍ତି। ପ୍ରାୟ 250 ପିଲାମାନେ ଭାଗ ନେଇ ବସୁଛନ୍ତି। ଆଉ ଆମର ରାୟଗଡ଼ା ବ୍ଲକର ଦେଖନ୍ତୁ, ଆମର ଯେ ମାର୍ଲାବାର ଗୋଟେ ନାଇନ୍ଥ କ୍ଲାସ୍ ଝିଅ ପିଲା ନ୍ୟାସନାଲ୍ ଲେଭେଲ୍ ୱେଟ୍ ଲିଫ୍ଟିଂରେ ଯାଇଥିଲେ। ମୁଁ ଆଶା କରୁଛି ମାନେ ଆମ ପିଲାମାନେ ବି ଆଗକୁ ଯିବ, ଭଲ ପ୍ରାଇଜ୍ ଆଣିବ, ତାପରେ ଏ ବ୍ଲକର ନାଁ ରଖିବ, ଏ ଜିଲ୍ଲାର ନାଁ ରଖିବ ବୋଲି ମୁଁ ପିଲାମାନଙ୍କୁ ଅନୁରୋଧ କରାଯାଉଛି। ଆଜିର କାର୍ଯ୍ୟକ୍ରମ ପିଲାମାନଙ୍କର ଯେ ଯେତେଟା ସ୍କୁଲ ଆସିଛନ୍ତି, ଆମର 21ଟା ହାଇସ୍କୁଲ ପିଲାମାନେ ଏଠି ଯୋଗ ଦେଇଛନ୍ତି। ସବୁ ପିଲାମାନେ ଆଜି ଏ କ୍ରୀଡ଼ାରେ ଆଥଲେଟିକ୍ରେ ସବୁ ଭାଗ ନେବ। ରନିଂ ରେସ୍ ଅଛି, ତାପରେ ସଟ୍ପୁଟ୍ ଅଛି, ତାପରେ ଆମର ଖୋଖୋ ଅଛି, ଏ ସବୁ ନାଇଁ ଭାଗ ନେବ। ଆଜି ପିଲାମାନେ କ୍ରୀଡ଼ା ଉତ୍ସବ ଯୋଗ ଦେଇକି, ଆଉ ଯଦି କେତେଟା ରହିଗଲେ କାଲିକି ବି 2 ଦିନିଆ ପ୍ରୋଗ୍ରାମ୍ ଏଇଟା, 2 ଦିନ ଭିତରେ ଏଇଟା ସରାଇଦେବ। ଆମର ଗୋଟେ ରେସପେକ୍ଟେଡ଼ ଆମର ହାୟର ଅଥରିଟି ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ବି ଏଇଠି କରିବା ପାଇଁ ତାଙ୍କେ ଆମକୁ ଇଏ କରୁଛନ୍ତି, ଅର୍ଡ଼ର କରୁଛନ୍ତି। ଆମେ ବି ଡିଷ୍ଟ୍ରିକ୍ଟ ଲେଭେଲ୍ ବି ଏଇଠି ରାୟଗଡ଼ା ବ୍ଲକରେ କରାହେବ।
ମୁଁ ମନୋଜ କୁମାର ବେହେରା, in charge headmaster, government high school, Rayagada. ଆଜିକାର ଏଇ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 2024 ଆମ ବିଦ୍ୟାଳୟ ଆୟୋଜନ କରୁଥିବାରୁ ବ୍ଲକ ତରଫରୁ ନିଜକୁ ଗର୍ବିତ। ଏହି ପ୍ରତିଯୋଗିତାରେ ଆଜିକାର ବ୍ଲକର ଟୋଟାଲ 21ଟି ସ୍କୁଲରୁ, 21ଟି ଉଚ୍ଚ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 310 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି ବିଭିନ୍ନ କ୍ରୀଡ଼ାରେ, ଆଥଲେଟ୍ସ ଏବଂ ଗେମ୍ସରେ। ସେଥିରୁ ବ୍ଲକ ସ୍ତରୀୟ ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଉନ୍ନୀତ ହୋଇ ପିଲାମାନେ ଯିବେ ଜିଲ୍ଲା ସ୍ତର ଏବଂ ଜିଲ୍ଲା ସ୍ତରରେ ଭାଗ ନେଇ ଜାତୀୟ ସ୍ତର, ରାଜ୍ୟ ସ୍ତର ଓ ଜାତୀୟ ସ୍ତରକୁ ଯିବେ। ଆଶା କରୁଛି, ଆମ ରାୟଗଡ଼ା ବ୍ଲକର ଭଲ ପ୍ରାକ୍ଟିସ୍ ପୂର୍ବରୁ ହୋଇଛି ଯେହେତୁ, ନିଶ୍ଚିତ ରୂପେ ଆମ ରାୟଗଡ଼ା ବ୍ଲକ ପ୍ରତିଯୋଗୀ ପାର୍ଟିସିପେଣ୍ଟସ୍ ମାନେ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଭଲ ନାମ କମେଇକି ଆଣିବେ, ଆମ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ ନାମ ରଖିବେ ନିଶ୍ଚିତ। ଧନ୍ୟବାଦ।
ରାୟଗଡ଼ାରୁ ଟିକିଲିମାଙ୍କ ରିପୋର୍ଟ, ବି ନ୍ୟୁଜ୍।